ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି 2026 ବା 2026ରେ 15 ପ୍ରେଡ଼ିକ୍ସନ୍, 15 ଭବିଷ୍ୟତବାଣୀ 100% ସତ ହେଇକି ରହିବ ହିଁ ରହିବ। ୱାନ୍ ଇୟର୍ସ ବା ଗୋଟିଏ ବର୍ଷର ପ୍ରେଡ଼ିକ୍ସନ୍ କରୁଛୁ। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଆସନ୍ତାକାଲି ଆଲୋଚନା କରିବା 2025 ଡିସେମ୍ବର ମାସରେ ଏକୁଟିଆ କ'ଣ ହେବ, ତା ବିଷୟରେ ଆମେ ଆସନ୍ତାକାଲି ପର୍ଯ୍ୟାୟରେ ଆଲୋଚନା କରିବା। 2026 ମସିହା କଥା ଯେ କ'ଣ ହେବ। ଆପଣ ଦେଖିଥିଲେ ଶ୍ରୀଲଙ୍କାର ପରିସ୍ଥିତି କ'ଣ ହେଲା। ଇଏ ତ କେବଳ ଟ୍ରେଲର। କୁହାଯାଇଥିଲା 70 ଦିନ ଭିତରେ ଯଦି କିଛି ବି ଘଟଣା ଘଟେ, 6 ମନ୍ଥକୁ ଇଣ୍ଡିକେଟ୍ କରିବ। ଆପଣମାନେ ଦେଖନ୍ତୁ, ପ୍ରଥମ ପ୍ରସଙ୍ଗଟି ରଖିଛୁ 15 ପ୍ରେଡ଼ିକ୍ସନ୍ 2026। ନମ୍ବର 1, ଖାତା ଅଛି ଯଦି ନୋଟ୍ ଡାଉନ୍ କରନ୍ତୁ। ନମ୍ବର 1, ଭୂକମ୍ପ ହେବ, ଲଗାତାର ଭୂକମ୍ପ ହେବ। କେଉଁ କେଉଁ ଏରିଆ ହେବ ତାହା ମଧ୍ୟ ମାସକୁ ମାସ ଆପଣଙ୍କୁ ଜଣାଇଦେବୁ। କିନ୍ତୁ 2026 ମସିହାରେ ବଡ଼ ଧରଣର ଭୂକମ୍ପର ବହୁତ ସମ୍ଭାବନା। ବିଶେଷ କରି ଭାରତ ସମେତ ବିଶ୍ୱରେ ମଧ୍ୟ ଏ ଭୂକମ୍ପ ଅନୁଭୂତ ହେବ। ନମ୍ବର 2, ଯୁଦ୍ଧ। ଭାରତ ସମେତ ବିଶ୍ୱରେ ଅନେକ ଜାଗାରେ ମଧ୍ୟ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ବହୁତ ଜୋରରେ ଯୁଦ୍ଧ। କୁହାଯାଇଥିଲା 2026 ଏବଂ 27 ଯୁଦ୍ଧର ବର୍ଷ। ଯୁଦ୍ଧ ହେବ, ଭୟାନକ ଯୁଦ୍ଧ। ଆଉ 2027 ମସିହା ଲାଷ୍ଟ ୱିକ୍ରେ ରୁଷିଆ ଯୁଦ୍ଧ ବନ୍ଦ ହେବ, ଅର୍ଥାତ ରୁଷିଆ ରାଜନ ବିମୁଖ ହେବ। 2, 3, ମନେ ରଖନ୍ତୁ, ଆର୍ଥିକ ମନ୍ଦି ବା ଆର୍ଥିକ ସଙ୍କଟ। ବହୁ କମ୍ପାନୀ ଛଟେଇ କରିବା ସହିତ ଆର୍ଥିକ ସଙ୍କଟ, ଜବ୍ସ ଚାଲିଯାଇପାରେ। ଏସବୁ ଘଟଣା 2026 ମସିହାରେ 100 ଟୁ 100% ଦେଖିବେ। ଅନେକ କମ୍ପାନୀ ମଧ୍ୟ ବାହାର କରିପାରେ, ଦାମୀ ଦାମୀ, ନହେଲେ କେଉଁ କମ୍ପାନୀ ସହିତ କେଉଁ କମ୍ପାନୀ ମର୍ଜ ହେଇପାରେ, ଯେମିତି ବ୍ୟାଙ୍କ ସହିତ ବ୍ୟାଙ୍କର ମର୍ଜ, ପାଞ୍ଚ ଛଅଟି ବ୍ୟାଙ୍କ ରହିବ, ଆଉ ସବୁ ବ୍ୟାଙ୍କ। ନମ୍ବର 4, ମନେ ରଖନ୍ତୁ, 4 ନମ୍ବର ପ୍ରେଡ଼ିକ୍ସନ୍, ବିଶେଷ କରି 2026 ମସିହାରେ ପାହାଡ଼ିଆ ସେକ୍ଟର, ପାହାଡ଼ିଆ ସେକ୍ଟର ଆପଣମାନଙ୍କୁ କହୁଛୁ, ପାହାଡ଼ିଆ ଅଞ୍ଚଳ ତଥା ଜାମ୍ମୁ କାଶ୍ମୀର, ଲଦାଖ, ଏସବୁ ଯେଉଁ ଦୈବୀ ପୀଠରେ ବାର ବାର ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ହେବ। ଆପଣ କହିବେ ଏ ତ ସବୁବେଳେ ହୁଏ, କିନ୍ତୁ ସବୁବେଳେ ହେବା ଏବଂ 2026ରେ ହେବା ଏକ ବିରଳ ଘଟଣା। ନମ୍ବର 6, ମନେ ରଖନ୍ତୁ, ନମ୍ବର 6 ପ୍ରେଡ଼ିକ୍ସନ୍, ଦଙ୍ଗା। ଭାରତର ପଡ଼ୋଶୀ ଦଙ୍ଗା ଏବଂ ଭାରତରେ ମଧ୍ୟ ଦଙ୍ଗା ଏବଂ ଏସବୁ ଘଟଣା ଘଟିବ। ନମ୍ବର 7, ଧାର୍ମିକ ବିବାଦ। ମନେ ରଖନ୍ତୁ, ଧାର୍ମିକ ବିବାଦ, ଜାଗା ଜାଗା ବିବାଦ ପରିସ୍ଥିତି ସୃଷ୍ଟି ହେବ। ଜାଗା ଜାଗା ଧର୍ମକୁ ନେଇକି ବିବାଦ, ଜାତି ଜାତି ମଧ୍ୟରେ ବିବାଦ, ଧର୍ମ, ଏ ଧର୍ମର ଲୋକ ସେ ଧର୍ମକୁ ଘୃଣା କରିବେ, ସେ ଧର୍ମର ଲୋକ ଏ ଧର୍ମକୁ ଘୃଣା କରିବେ, ଏସବୁ ଘଟଣା ଘଟିବ। 8 ପ୍ରେଡ଼ିକ୍ସନ୍, ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବିଶ୍ୱର ଯେକୌଣସି ସରକାର ହୁଅନ୍ତୁ, ଦେଶ ବିଦେଶରେ, ହଁ, କେବଳ ଆମେରିକା, ରୁଷିଆ ଏବଂ ଇସ୍ରାଏଲରେ ମଧ୍ୟ ଭୟାନକ ପ୍ରକାର ଦଙ୍ଗା ଆପଣମାନେ ଦେଖିବା ପାଇଁ ପାଇବେ। ନମ୍ବର 7 ପ୍ରେଡ଼ିକ୍ସନ୍, ସରକାର ଆପଣ ଦେଖିବେ ଅସ୍ଥିରତା ପ୍ରକାଶ ପାଇବ, ଜନ ଆନ୍ଦୋଳନ ସରକାରଙ୍କ ବିରୁଦ୍ଧରେ ଉପୁଜିବ ଏବଂ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବ। ଅନେକ ଜାଗାରେ ଇମର୍ଜେନ୍ସି, ଲାଠିଚାର୍ଜ, 144, ଏସବୁ ଧାରା ଅନୁଯାୟୀ ଆପଣ 2026 ମସିହାରେ ଦେଖିବେ। ନମ୍ବର 9, ମନେ ରଖନ୍ତୁ, କ'ଣ ତଟବର୍ତ୍ତୀ ଇଲାକାରେ ସୁନାମି, ବଡ଼ ଧରଣର ବାତ୍ୟା, ସେ ଓଡ଼ିଶା ହେଉ କିମ୍ବା ବିଶ୍ୱରେ ଏସବୁ ଘଟଣା ଘଟିକି ରହିବ। ଏବଂ ବିଶେଷ କରି ଓଡ଼ିଶାରେ ମଧ୍ୟ ଜାଗା ଜାଗା ଆନ୍ଦୋଳନ, ପ୍ରୋଟେଷ୍ଟ, ଜାଗା ଜାଗା ବିବାଦ ଭଳି ପରିସ୍ଥିତିକୁ ସାମ୍ନା କରିବେ ସରକାର। ନମ୍ବର 10, ମନେ ରଖନ୍ତୁ, ପରମାଣୁ, ଅଥଚ ପରମାଣୁ ଯେଉଁ ବମ୍ ଅଛି ତା ରିଆକ୍ଟିଭ୍ ହେବ, ଅଥଚ ପରମାଣୁ ବମ୍କୁ ଆକ୍ଟିଭେଟ୍ କରାଯିବ। ପରମାଣୁ ରେଡ଼ିଏସନ୍ର ଖତରା ବଢ଼ିବ। ନମ୍ବର 7, ମନେ ରଖନ୍ତୁ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚାଯିବ। ଧର ଭାରତ ମାନେ ରକ୍ଷା ବଜେଟରେ ଆଗକୁ ବଢ଼ୁଛି, ତାକୁ ଭାରତକୁ ଦବାଇବା ପାଇଁ ବହୁ ପଡ଼ୋଶୀ ଚେଷ୍ଟା କରିବେ। ଯେମିତି ମାନଚିତ୍ରରେ ଆପଣ ଦେଖିବେ, ପଡ଼ୋଶୀ ଭାରତର କିଛି ମାନଚିତ୍ରକୁ ନେଇକି ତାଙ୍କ ମ୍ୟାପ୍ରେ ଜାରି କରିବେ। ଏସବୁ ଘଟଣା ଆପଣମାନେ ଦେଖିବେ। ଅଥଚ ଷଡ଼ଯନ୍ତ୍ରରେ ଜାଗା ପାଇଁ ଭୋଗା ନା ଭୋକା ନା, ଆପଣ ଦେଖିବେ। ନମ୍ବର 11 ପ୍ରେଡ଼ିକ୍ସନ୍, ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରିବ ଜଳବାୟୁ ପରିବର୍ତ୍ତନ। ଅଥଚ ଧାନ ଯେଉଁ ଫସଲରେ ପୋକ ଲାଗିବା, କୀଟନାଶକ ଲାଗିବା, ଅଥଚ ଅନେକ ଜାଗାରେ ଭୟାନକ ବର୍ଷା ହେବ, ଅନେକ ଜାଗାରେ ବିଲକୁଲ ବର୍ଷା ନଥିବ। ଅନେକ ଜାଗାରେ ଭୟାନକ ବର୍ଷା ହେବ, ବିଲକୁଲ ନଥିବ। ଏବଂ 12 ପ୍ରେଡ଼ିକ୍ସନ୍, ଏ ବର୍ଷ ପ୍ରଚଣ୍ଡ ବଜ୍ରପାତ ହେବ 2026 ମସିହାରେ। ଭୟାନକ ବଜ୍ରପାତକୁ ଆପଣ ଦେଖିବେ, ସାମ୍ନା କରିବେ। ବଜ୍ରପାତ ବିଶେଷ କରି ମାଲକାନଗିରି, କୋରାପୁଟ, ଦେଓଗଡ଼, ସୁନ୍ଦରଗଡ଼ ଅନେକ ଜାଗାରେ ବଜ୍ରପାତ ହେବା ସହିତ, ଭାରତରେ ବଜ୍ରପାତ ହେବା ସହିତ ବିଶ୍ୱରେ ମଧ୍ୟ ଅନେକ ଜାଗାରେ ବଜ୍ରପାତରେ ବହୁ ଜନହାନି ଘଟିବ। ନମ୍ବର 13, 12 ଏବଂ 13 ଦୁଇଟା ରହିଛି। ଶ୍ରୀମନ୍ଦିର, ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରରୁ ଅନେକ ନକାରାତ୍ମକ ସଂକେତ ପାଇବେ, ଯାହା ମହାପ୍ରଭୁ ସୂଚନା ଦେବା ସହିତ ଅନେକ ଦୈବୀ ପୀଠରୁ ଯଥା ଚାରିଧାମରୁ ଅନେକ ସୂଚନା ଆପଣମାନେ ପାଇବେ। ଇଏ ହେଉଛି 12 ଏବଂ 13 ପ୍ରେଡ଼ିକ୍ସନ୍। 14 ଏବଂ 15 ଦୁଇଟା ପ୍ରେଡ଼ିକ୍ସନ୍। ଅନେକ ଜାଗାରେ ସତ୍ତା ପାଲଟ, ଅନେକ ଜାଗାରେ ହିଂସା, ଅନେକ ଜାଗାରେ ରାଜନୈତିକ ପ୍ରତିବାଦ, ଏସବୁ ଘଟଣା 15ରେ ଘଟିବା ସହିତ ଏବଂ ରୋଡ଼ ଆକ୍ସିଡେଣ୍ଟ ପ୍ରଚଣ୍ଡ ପରିମାଣରେ 2026 ମସିହାରେ ହେବ। ଅଥଚ ଜଳ, ସ୍ଥଳ, ଆକାଶ, ମହାକାଶ, ଅଥଚ ରୋଡ଼ ଆକ୍ସିଡେଣ୍ଟରେ ବହୁ ଲୋକଙ୍କର ଜନହାନି ଘଟିବା ସହିତ ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରାରିଷ୍ଟ ଆଟାକ୍ ତୀବ୍ର ବେଗରେ ବଢ଼ିବ ବିଶ୍ୱରେ। ବିଶେଷ କରି ଏଟା ବିଶ୍ୱକୁ ନେଇକି ପ୍ରେଡ଼ିକ୍ସନ୍ କରାଯାଏ, ତୀବ୍ର ପ୍ରକାର ବଢ଼ିବ ଏବଂ ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ, ଏସବୁ ଘଟଣା ଘଟିବ। ଆମେ ମାସକୁ ମାସ ଆପଣଙ୍କୁ 15 ଦିନ 15 ଦିନରେ ଅପଡ଼େଟ୍ କରିଦେବୁ 2026ରେ। ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ ଡିସେମ୍ବରରେ କ'ଣ କ'ଣ ଘଟିବ। ଇଏ ଥିଲା 15ରୁ 15 ପ୍ରିଡ଼ିକ୍ସନ୍, ଯାହା 100% ସତ ହେଇକି ରହିବ। ଆପଣ କହିବେ ସବୁବେଳେ ସବୁବେଳେ ହେବା ଅଲଗା, କିନ୍ତୁ ଡେଟ୍ ଏବଂ ତାରିଖ ଭିତରେ ଅଲଗା ହେବା ଅଲଗା ଏବଂ ଏତେ ରାପିଡ଼ଲି ହେବା ଅଲଗା। ମନେ ରଖନ୍ତୁ। ଆଉ ଗୋଟିଏ ମନେ ରଖନ୍ତୁ, କହିଲେ ମାନସିକ ରୋଗୀ ହୋଇବେ, ପିତା ମୁଣ୍ଡରେ ବୋଝ, ବୁଢ଼ା ବୟସରେ ଖଟିବ ନଷ୍ଟ ହେବା ସମାଜ। ଆପଣ ଦେଖିବେ ଅନେକ ଲୋକ ମାନସିକ ରୋଗ ହେଇଯିବ, ମାନସିକ ଡିପ୍ରେସନ୍। ଆପଣ ମେଡ଼ିକାଲ ଯିବେ, ମାନସିକ 1, ମାନସିକ 2, ମାନସିକ 3, ମାନସିକ 4, ଏଇଭଳି ଭାବେ ଆପଣ ଦେଖିବେ ଅନେକ ଲୋକ ମାନସିକ ରୋଗର ଶିକାର ହେବେ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଆଗକୁ ପରିସ୍ଥିତି ବିକଟାଳ ହେବ ଆଉ ସବୁଠାରୁ ଫିଙ୍ଗର ପଏଣ୍ଟ ହେଉଛି ଯୁଦ୍ଧ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।